ମହାନଦୀକୁ ନାହିଁ ବିପଦ ଆଶଙ୍କା, ଏସ୍ଆରସିଙ୍କର ସୂଚନା। ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡୁଳି ଦେଇ ଅତିକ୍ରମ କରିବ 7.5 ଲକ୍ଷରୁ 8 ଲକ୍ଷ ଘନଫୁଟ ଜଳ। ଆଜି ରାତିରେ ପିକ୍ ଲେଭେଲରେ ପହଞ୍ଚିବ ସୁବର୍ଣ୍ଣରେଖା, ତଳିଆ ଅଞ୍ଚଳରେ ପଶିପାରେ ପାଣି। ସୁବର୍ଣ୍ଣରେଖାରେ ବନ୍ୟା ଆସିଲେ ପ୍ରଭାବିତ ହୋଇପାରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଏବଂ ଭୋଗରାଇ। ତଳିଆ ଅଞ୍ଚଳରେ ଲୋକଙ୍କୁ ଖାଲି କରିବା ପାଇଁ ଡାକବାଜି ଯନ୍ତ୍ର ବଜାଇ ସଚେତନ କଲା ପ୍ରଶାସନ। ଗାଁରେ ବୁଲିଲେ ବାଲିଆପାଳ ତହସିଲଦାର। ମୂର୍ତ୍ତି ବିବାଦ ପ୍ରସଙ୍ଗରେ ଆବେଦନକୁ ଖାରଜ କଲେ ହାଇକୋର୍ଟ। କହିଲେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ନେଇ ସରକାରୀ ନିୟମରେ ହେବ ନାହିଁ ପରିବର୍ତ୍ତନ। ମୂର୍ତ୍ତି ଉଚ୍ଚତା ବୃଦ୍ଧି ନେଇ ଆବେଦନ କରିଥିଲେ ପୂଜା କମିଟି ସଦସ୍ୟ। କେନ୍ଦ୍ରାପଡ଼ା ଆଳି ବ୍ଲକର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ପାଣି ଘେରରେ ଖୋର୍ଦ୍ଧାର ଓରବର ସିଂ ପଞ୍ଚାୟତ। ରାଜନଗରରେ ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣିରେ ପଶି ପ୍ରତିବାଦ କଲେ ଚାଷୀ। ଓଡ଼ିଶା କହୁଛି ଛତିଶଗଡ଼ ଶୁଣୁନି। ବନ୍ୟା ନିୟନ୍ତ୍ରଣ ପାଇଁ ମୌସୁମୀ ପୂର୍ବରୁ ବୈଠକ କରିବା ପାଇଁ ଅନୁରୋଧ କରିଥିଲା ଓଡ଼ିଶା, ହେଲେ ଉତ୍ତର ଦେଲାନି ଛତିଶଗଡ଼, ବସିପାରିଲା ନାହିଁ ବୈଠକ। ଡିଆରଡିଓ ତଥ୍ୟ ଲିକ୍ ମାମଲା, ଚାନ୍ଦିପୁର ଗୁପ୍ତଚରଙ୍କ ଉପରେ ବର୍ଷେ ପୂର୍ବରୁ ଥିଲା ନଜର। ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀମାନେ କରୁଥିଲେ ଟ୍ରାକ୍। ଡ୍ରାଇଭରଙ୍କ ପାଖରେ ଅନେକ ତଥ୍ୟ ଥିବା ନେଇ ସୂଚନା। ସେପଟେ ପୂର୍ବାଞ୍ଚଳ ଆଇଜିଙ୍କ ଅଫିସରେ କ୍ରାଇମବ୍ରାଞ୍ଚ। ବାପା ମାଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି ଯୁକ୍ତ 3 ଛାତ୍ରୀ ଗୀତାଞ୍ଜଳି। ମୁଣ୍ଡ ଗୁଞ୍ଜିବା ପାଇଁ ଭଙ୍ଗା ଦଦରା ଘର, ପଡ଼ୋଶୀଙ୍କ ସାହାରାରେ ବିତୁଛି ଦିନ। ସରକାରୀ ସହାୟତା ଦେବା ପାଇଁ ଦାବି।